ସରକାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷାଦାନ କରିବା ପାଇଁ ଅହରହ ଚେଷ୍ଟା କରୁଥିବା ବେଳେ ତାହା ଏବେ ଫେଲ୍ ମାରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କୋନାବିରା ପଞ୍ଚାୟତ ଅନ୍ତର୍ଗତ ବୋଡ଼ାଛାପର ଗାଁରେ। କିଛି ବର୍ଷ ତଳେ ବୋଡ଼ାଛପର ଗାଁର ଲୋକେ ତିଖାଲି ଡ୍ୟାମ୍ରେ ବିସ୍ଥାପିତ ହୋଇ ଯିଏ ଯୁଆଡ଼େ ଘରଦ୍ୱାର ହରାଇ ଚାଲିଗଲେ। ହେଲେ ଗ୍ରାମର କିଛି ପରିବାର ଅନ୍ୟତ୍ର ଜାଗାରେ ନୂଆ ବସ୍ତି କରି 5 ବର୍ଷ ହେବ ରହି ଆସୁଥିବା ବେଳେ ସେ ଗାଁରେ ପିଲାଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ନଥିବାରୁ ଲୋକେ ବାଧ୍ୟ ହୋଇ ପଡ଼ୋଶୀ ଡୁମେରବାହାଲ ଗାଁର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ କିଛି ବର୍ଷ ପାଇଁ ପ୍ରଶାସନ ପକ୍ଷରୁ ପାଠ ପଢ଼ିବା ପାଇଁ କହିଥିଲେ। ହେଲେ ସେହି ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରାୟ 4 କିଲୋମିଟର ଏନ୍ଏଚ୍ ରାସ୍ତାରେ ଛାତ୍ରଛାତ୍ରୀ ଯିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଓ ବିଦ୍ୟାଳୟ ଯିବା ରାସ୍ତା ବର୍ଷା ଦିନରେ ତିଖାଲି ଡ୍ୟାମ୍ର ଆଣ୍ଠୁଏ ପାଣିରେ ରାସ୍ତାରେ ଅତିକ୍ରମ କରି ବିଦ୍ୟାଳୟକୁ ଯିବା ପାଇଁ ଛାତ୍ରଛାତ୍ରୀ ଡରିକି ବିଦ୍ୟାଳୟ ଯାଉନଥିବା ଦେଖିବାକୁ ମିଳିଛି। ଦୀର୍ଘ ଗୋଟେ ବର୍ଷ ହେବ ବୋଡ଼ାଛାପର ଗାଁରେ ନୂତନ ବିଦ୍ୟାଳୟ ଗୃହ ନିର୍ମାଣ ଉଦ୍ଘାଟନ ମଧ୍ୟ ହୋଇଛି ସତ, ହେଲେ ଏବେ ବି ସ୍କୁଲରେ ଶିକ୍ଷକ ନାହାନ୍ତି କି ବିଦ୍ୟାଳୟ ଚାଲୁନି। କୋମନା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଚାଲୁଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପାଇଁ ଆସିଥିଲେ ଏବଂ ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ସମସ୍ତ ସମସ୍ୟା ଜଣାଇଥିଲେ। ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଅନେକ ଥର ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଆସି ସମସ୍ୟା ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି, ଯାହା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ବଞ୍ଚିତ ହେଉଛନ୍ତି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଖରାଛୁଟି ପରେ ନୂତନ ବିଦ୍ୟାଳୟ ଚାଲୁ ହେବ ବୋଲି, ହେଲେ କେବେ ବିଦ୍ୟାଳୟ ଖୋଲିବ ଓ ଛାତ୍ରଛାତ୍ରୀ ଶିକ୍ଷାଦାନ କରିବେ ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଧନ୍ୟବାଦ। ମୁଁ SDPO Jajpur road Sarat Chandra Patra, IIC Ashish Sahu, Jajpur road IIC. ଆମର ବର୍ତ୍ତମାନ ଆଜି ଯେଉଁ ଆପଣମାନଙ୍କୁ ଡାକିବାର ଏ ଯେଉଁ ବିଶେଷ କାରଣ ରହିଛି, ଗତ 7/4/2026ରେ ସେ ଆମର ଯିଏ ଅଛନ୍ତି ଯାଜପୁର ରୋଡ଼ ଯିଏ ମାଜିଷ୍ଟ୍ରେଟ୍, ତାଙ୍କ ଘରେ ପଶି ତାଙ୍କ ଅନୁପସ୍ଥିତିରେ ତାଙ୍କ ଘରୁ ତାଙ୍କର ଘର କବାଟ ଭାଙ୍ଗି, ଆଲମିରା ଭାଙ୍ଗି ଏଗୁଡ଼ା ଚୋରି କରିଥିଲା, ଏ ଲ୍ୟାପଟପ୍, ଏ ମୋବାଇଲ ଫୋନ୍। ଆଉ ସେଇଦିନ ରାତିରେ ଏଡିଏମ୍ କଳିଙ୍ଗନଗରର ଯେଉଁ ଅଛି ଆମର ଅଫିସ୍ ଅଛି, ସେ ଅଫିସ୍ ମଧ୍ୟରେ ଚୋରି କରି ମଧ୍ୟ ସେଠୁ ଟଙ୍କା ଚୋରି କରିଥିଲା। ସେ ଟଙ୍କା ମଧ୍ୟ ରିକଭରି ହେଇଛି। ଏବଂ PNB ଆମର ଯେଉଁ ଅଛି ଚୋରଦାର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ତା ମଧ୍ୟରେ ଭିତରେ ପଶିକି ମଧ୍ୟ ଚୋରି କରିଥିଲା। ତେଣୁ ଏ ଯେଉଁ ଚୋରିର କାରଣ ବଢ଼ିଲା ପରେ IIC SP ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଦୁଇଟି ସ୍ପେଶାଲ ଟିମ୍ ଗଠନ ହୋଇ ଯେଉଁ CCTV ଯେଉଁ ଥିଲା ଆମର ତିନି ଜାଗାର CCTVକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଇ ଜଣାପଡ଼ିଲା ଏବଂ କିଛି କନଫିଡେନ୍ସ ନିଆଗଲା ଅନ୍ୟ ଏମୋ କ୍ରିମିନାଲ ଯେଉଁମାନେ ଅଛନ୍ତି ସେ ଚୋରମାନଙ୍କୁ, ତାଙ୍କୁ ନିଆଯାଇକି ଜଣାପଡ଼ିଲା ଯେ ଏଥିରେ ଚଗଲୁ ପାତ୍ର, ଯିଏକି ଆମର ପପୁ, ସେ କେସ୍ ସବୁଯାକ କରିଛି। ଏବଂ ତା ପାଖରୁ ଆପଣ ଦେଖୁଥିବା ବ୍ୟାଙ୍କରୁ ଯାଇଥିବା ଇଏ ମେସିନ୍, ଟଙ୍କା ଏ ମେସିନ୍ ଏବଂ ମାଜିଷ୍ଟ୍ରେଟଙ୍କ ଘରୁ ଯାଇଥିବା ମୋବାଇଲ, ଲ୍ୟାପଟପ୍ ସବୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ତିନି ଗୋଟି ମାମଲା ରୁଜୁ ହେଇଛି। ଆଜି ତାଙ୍କୁ ବର୍ତ୍ତମାନ ଆରେଷ୍ଟ ଗିରଫ କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ମାଜିଷ୍ଟ୍ରେଟଙ୍କର ଆମର ଷ୍ଟାଡିୟମ ପାଖରେ ଅଛନ୍ତି।
ବର୍ତ୍ତମାନ ସେ କରେଣ୍ଟ ମାଜିଷ୍ଟ୍ରେଟ ଅଛନ୍ତି ଆମ କୋର୍ଟରେ?
ଆଜ୍ଞା।
ତାଙ୍କ ନାଁଟା ଜଜ୍ ନାଁଟା କହିହେବନି?
ନାଇଁ।
ସାର୍, ଆଉ ଗୋଟେ କଥା, ଯୋଉ ଲୋକଙ୍କର ବ୍ଲାକ୍ ଘୋଡ଼େଇକି ଆପଣ ଆମର ପ୍ରେସ୍ ମିଟ୍ କରୁଛନ୍ତି, ଆମେ ଦେଖିଛୁ କଟକ ଭୁବନେଶ୍ୱରରେ ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମୁହଁ ଖୋଲିକି ଦେଖାଉଛନ୍ତି କିଭଳି ଶହେ ଶହେଟା କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି।
ବର୍ତ୍ତମାନ ଆମର ଯେହେତୁ ବର୍ତ୍ତମାନ ଯେହେତୁ ଆମର ଆଙ୍କର TI ପ୍ୟାରେଡଟା କରିବୁ, ଆମେ CCTVଟା ଆମର ଅଛି, TI parade କରିବୁ, ସାକ୍ଷୀମାନେ ରାଜି ଅଛନ୍ତି।
କାହିଁକି କରାଯାଉନି ଯାଜପୁର ଥାନା?
ତେଣୁ ବର୍ତ୍ତମାନ TI parade କରିବା ପାଇଁ ହେଲେ ଆମକୁ ତାର ମୁହଁଟାକୁ ଘୋଡ଼େଇବାକୁ ପଡ଼ିବ, କୌଣସି ଗଣମାଧ୍ୟମକୁ ଦିଆଯାଇପାରିବ ନାହିଁ। ତେଣୁ ଏହା ପ୍ରକାଶିତ ହେଇଯିବ, ଯେଉଁଟାକି ଆମର ଟ୍ରାଏଲ୍ ସମୟରେ ଯେଉଁଟାକି ଆମର ପ୍ଲି ନେବେ ଆମର ଡିଫେନ୍ସ। ତେଣୁ ସେଥିପାଇଁ ବର୍ତ୍ତମାନ TI parade କରିବୁ, ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ ଜେଲ୍ ହେବ, ଜେଲ୍ ପ୍ୟାରେଡ୍ କରାଯିବ, ସେଇଥିପାଇଁ କରାଯାଉନି।
ସାର୍, ୟା ଭିତରେ କିଏ ଥିଲେ ନା ଏକା ଥିଲେ?
ଇଏ ସବୁଥିରେ ଏକୁଟିଆ। ଆମର ଯେତେ ତିନିଟା CCTV ଅଛି, ସବୁଥିରେ ଏ ଜଣେ ଇଏ ଗୋଟେ
କେତେ ଦିନ ଭିତରେ କରିଥିଲା?
7/3/24ରେ ଗୋଟେ ହେଇଥିଲା, ନେକ୍ସଟ ଯୋଉ ଦୁଇଟା ହେଲା 7/4/24।
24, ପୁରା ମାସେ, ଗୋଟେ ମାସ
ଭିତରେ ଆଉ।
କେସ୍ ରିକଭରି।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ହିଁ ହେବ ସେ କ୍ୟାସ୍ ରିକଭରି।
3,40,800 ଟଙ୍କା ନେଇଥିଲା।
ଯାଇଛି।
ସେଟା ରିକଭରି ହେଇନି?
ସେ ଆଉ ଅନ୍ୟ ମୁଦ୍ଦା ମାନେ ଜଣେ ଯିଏ ନୁ ରିସିଭର ଯାହାକୁ ଦେଇଛି, ସେ ଫେରାର ଅଛନ୍ତି।
ଲାଷ୍ଟ କେସ୍ ବୋଧେ ଏଡିଏମ୍ କେସ୍ଟା?
ଆଜ୍ଞା, ତା କ୍ଲିୟର ଭିଜୁଆଲ ପୁରା ଅଛି ପୁରା। ହଁ, ଜଣେ, ସବୁ କେସ୍ ଜଣେ କରିଛି। ତାଙ୍କର କ୍ୟାସ୍ ଯାଇଥିଲା।